ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 19 ସେପ୍ଟେମ୍ବର 2020, ଶନିବାର। ମୁଖ୍ୟ ଖବର, ନେସ୍କୋ, ୱେସ୍କୋ ଓ ସାଉଥକୋକୁ ନେବ ଟାଟା। Bhubaneswar, central electricity supply utility ସେସୁକୁ ହାତେଇବା ପରେ ଟାଟା ପାୱାର କର୍ପୋରେସନ ଲିମିଟେଡ୍ ଅନ୍ୟ ତିନିଟି ବିଦ୍ୟୁତ୍ ବଣ୍ଟନ company western electricity supply company WESCO, south electricity supply company Southco ଏବଂ ନର୍ଥ ଇଲେକ୍ଟ୍ରିସିଟି ସପ୍ଲାଏ କମ୍ପାନୀ ନେସ୍କୋକୁ ନିଜ ଅଧୀନକୁ ନେବା ଲାଗି ବିଡ୍ ଦାଖଲ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଟାଟା ପାୱାର ତିନିଟି ବଣ୍ଟନ କମ୍ପାନୀକୁ ହାତେଇବାକୁ ଟେଣ୍ଡର ପକାଇଥିବା ବେଳେ ଇଣ୍ଡିଆ ପାୱାର ସାଉଥକୋ ଓ ୱେସ୍କୋ ପାଇଁ ଆବେଦନ କରିଛି। ତେବେ ନେସ୍କୋ ପାଇଁ ଟାଟା ପାୱାର ଏକମାତ୍ର ଘରୋଇ ସଂସ୍ଥା ଭାବେ ଟେଣ୍ଡର ପକାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେସୁକୁ ହାତେଇବା ପାଇଁ ଟାଟା ପାୱାର ଓ ଇଣ୍ଡିଆ ପାୱାର ଟେଣ୍ଡର ପକାଇଥିଲେ। ତେବେ ଇଣ୍ଡିଆ ପାୱାର ଓହରିଯିବା ପରେ ଟାଟା ପାୱାର ଏକମାତ୍ର ବିଡର ଭାବରେ ସେସୁକୁ ହାତେଇ ନେଇଥିଲା। ଏବେ ପୁଣି ସେହି ପୁରୁଣା ଫର୍ମୁଲା ପକାଇ ଟାଟା ପାୱାର ବଣ୍ଟନ କମ୍ପାନୀ ଗୁଡ଼ିକୁ ନେବାକୁ ମସୁଧା ଚଳାଇଛି। ଟାଟା ପାୱାର 2020ରେ ଜୁନ୍ 1ରୁ ଏକମାତ୍ର ବିଡର ଭାବେ ସେସୁକୁ ହାତେଇ ନେଇଛି। ସେସୁର ଦାୟିତ୍ୱ ନେବା ପରଠାରୁ ଘନ ଘନ ବିଦ୍ୟୁତ୍ କାଟ ସହିତ ଗ୍ରାହକମାନେ ବିଦ୍ୟୁତ୍ ବିଲ୍ ଆଦାୟରେ ବିଭିନ୍ନ ଅନିୟମିତତା ନେଇ ଆପତ୍ତି ଉଠାଉଛନ୍ତି। ସେସୁ ଗ୍ରାହକମାନେ ବିଭିନ୍ନ ବିଦ୍ୟୁତ୍ ଯନ୍ତ୍ରଣାରେ ଘାଣ୍ଟି ହେଉଥିବା ବେଳେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସି ପୁଣି ତିନିଟି ବଣ୍ଟନ କମ୍ପାନୀକୁ ଉକ୍ତ ଘରୋଇ ସଂସ୍ଥା ହାତରେ ଟେକିଦେବା ନିଷ୍ପତ୍ତିକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ଯାତ୍ରୀ ଭଡ଼ା ନିର୍ଦ୍ଧାରଣ କରିବେ କମ୍ପାନୀ। ନୂଆଦିଲ୍ଲୀ, ଦେଶରେ ପ୍ରାଇଭେଟ୍ ଟ୍ରେନ୍ ଚଳାଇବା ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଟ୍ରେନ୍‌ଗୁଡ଼ିକ ଚଳାଚଳ ଆରମ୍ଭ ହେଲେ ପ୍ରାଇଭେଟ୍ କମ୍ପାନୀ ଯାତ୍ରୀ ଭଡ଼ା ନିର୍ଦ୍ଧାରଣ କରିବେ। ଏଥିଲାଗି ସରକାର କମ୍ପାନୀଗୁଡ଼ିକୁ ଅନୁମତି ଦେବେ। ଏସିଆର ସବୁଠାରୁ ପୁରାତନ ରେଳ ନେଟୱର୍କ ଭାବେ ପରିଚିତ ଭାରତୀୟ ରେଲୱେର ବିଦେଶୀ ନିବେଶକଙ୍କୁ ଆକୃଷ୍ଟ କରିବା ଲାଗି କେନ୍ଦ୍ର ସରକାର ଏହି ଯୋଜନା କରିଛନ୍ତି। ରେଳ ବୋର୍ଡ ଅଧ୍ୟକ୍ଷ ଭି.କେ. ଯାଦବ କହିଛନ୍ତି ଯେ ଯାତ୍ରୀ ଭଡ଼ା ନିର୍ଦ୍ଧାରଣ କରିବା ଲାଗି ଘରୋଇ କମ୍ପାନୀଗୁଡ଼ିକୁ ସ୍ୱାଧୀନତା ଦିଆଯିବ। ଭଡ଼ା ନିର୍ଦ୍ଧାରଣ ହେଲା ପରେ ବିଭିନ୍ନ ଯୋଜନା ହାତକୁ ନିଆଯିବ ବୋଲି ଯାଦବ ସ୍ପଷ୍ଟ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଲାଗି Alstom SA, Bombardier Inc, GMR infrastructure limited ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ଭଳି କମ୍ପାନୀ ଆଗ୍ରହ ଦେଖାଇଛନ୍ତି। ନୂଆ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରେଳବାଇରେ ପ୍ରାୟ 50,000 କୋଟିରୁ ଊର୍ଦ୍ଧ୍ୱ ପୁଞ୍ଜିନିବେଶକୁ ଆକୃଷ୍ଟ କରାଯାଇପାରିବ। 2023 ସୁଦ୍ଧା ଦେଶରେ ହାଇସ୍ପିଡ୍ ଟ୍ରେନ୍ ଚଳାଇବା ଲାଗି ଜାପାନରୁ ଋଣ କରାଯାଇଛି। ଟ୍ରେନ୍‌ଗୁଡ଼ିକର ଗତି ବଢ଼ାଇବା ଲାଗି ମଧ୍ୟ ଯୋଜନା ରଖାଯାଇଛି। ଅପରପକ୍ଷରେ ବ୍ୟସ୍ତବହୁଳ ଷ୍ଟେସନଗୁଡ଼ିକରୁ ୟୁଜର୍ସ ଫି ଆଦାୟ କରାଯିବ। ଏଥିଯୋଗୁଁ ଭଡ଼ା ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ସୂଚନାଯୋଗ୍ୟ, 109 ରୁଟ୍‌ରେ 151 ଘରୋଇ ଟ୍ରେନ୍ ଚଳାଚଳ କରାଇବା ଲାଗି ସରକାର ଟେଣ୍ଡର ଆହ୍ୱାନ କରିଛନ୍ତି। ଅନିଲ ଧସ୍ମାନା ଏନଟିଆରଓ ଅଧ୍ୟକ୍ଷ। ନୂଆଦିଲ୍ଲୀ, ଜାତୀୟ ବୈଷୟିକ ଅନୁସନ୍ଧାନ ସଂଗଠନ ଏନଟିଆରଓ ର ନୂତନ ଅଧ୍ୟକ୍ଷ ଭାବେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ର ପୂର୍ବତନ ମୁଖ୍ୟ ଅନିଲ ଧସ୍ମାନା ନିଯୁକ୍ତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନିଯୁକ୍ତି କମିଟି ଧସ୍ମାନାଙ୍କ ନାମକୁ ଅନୁମୋଦନ କରିଛି। ଏ ସଂକ୍ରାନ୍ତରେ ଶୁକ୍ରବାର ଆନୁଷ୍ଠାନିକ ଭାବେ 1981 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଧସ୍ମାନାଙ୍କୁ ସୂଚନା ଦିଆଯାଇଛି। ସେ ଦାୟିତ୍ୱରୁ ମୁକ୍ତ ହୋଇଥିବା ପୂର୍ବତନ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀ ସତୀଶ ଝାଙ୍କ ସ୍ଥାନ ନେବେ। ପୁଲୱାମା କାର ଆକ୍ରମଣରେ 40 ଯବାନଙ୍କ ଶହୀଦ ପରେ ଫେବୃଆରୀ 19ରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଯୋଜନାରେ ସେ ନେତୃତ୍ୱ ନେଇଥିଲେ। ଜୁନ୍ 2019ରେ ଲୋକସଭା ନିର୍ବାଚନର କାର୍ଯ୍ୟକାଳ ଶେଷ ହେବାର କିଛି ମାସ ପୂର୍ବରୁ ଧସ୍ମାନା ତାଙ୍କ ପଦ ଛାଡ଼ିଦେଇଥିଲେ। ଏଲଏସିଠାରେ ଚାଇନା ସେନାର ଗତିବିଧି ଉପରେ ନଜର ରଖିବାକୁ ଏନଟିଆରଓ ଗୁରୁତ୍ୱ ଭୂମିକା ନିଭାଉଥିବା ବେଳେ ଏହି ଦାୟିତ୍ୱ ଏବେ ଧସ୍ମାନାଙ୍କ ହାତରେ ନ୍ୟସ୍ତ କରାଯାଇଛି। ହରସିମରତଙ୍କ ସ୍ଥାନରେ ତୋମାରଙ୍କୁ ଦାୟିତ୍ୱ। ନୂଆଦିଲ୍ଲୀ, କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି ମନ୍ତ୍ରିମଣ୍ଡଳରୁ ହରସିମରତ କୌର ବାଦଲ ଗୁରୁବାର ଇସ୍ତଫା ଦେବା ପରେ ନରେନ୍ଦ୍ର ସିଂ ତୋମାରଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅପରପକ୍ଷରେ ହରସିମରତଙ୍କ ଇସ୍ତଫା ପତ୍ରକୁ ଶୁକ୍ରବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗ୍ରହଣ କରିଛନ୍ତି। ଲୋକସଭାରେ ଉପସ୍ଥାପିତ ହୋଇଥିବା କୃଷି ସମ୍ପର୍କିତ ବିଲ୍‌କୁ ବିରୋଧ କରି ହରସିମରତ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଟ୍ୱିଟର ମାଧ୍ୟମରେ ଜଣାଇଥିଲେ। ହରସିମରତ ଶିରୋମଣି ଅକାଳୀ ଦଳର ଏମପି ହୋଇଥିବା ବେଳେ ଏନଡିଏ ସରକାରରେ ସେ ତାଙ୍କ ଦଳରୁ ଏକମାତ୍ର ମନ୍ତ୍ରୀ ଭାବେ ସାମିଲ ହୋଇଥିଲେ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ସେ କ୍ୟାବିନେଟ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ମୋଦି ସରକାରଙ୍କ ସଂଶୋଧିତ କୃଷି ନୀତିକୁ ଦେଶର ସବୁ ସ୍ଥାନରେ ବିରୋଧ ହେଉଥିବା ବେଳେ ପଞ୍ଜାବର ଚାଷୀମାନେ ଏବେ ରାଜରାସ୍ତାକୁ ଓହ୍ଲାଇଲେଣି। ତେଣୁ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହରସିମରତ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି।
ଗଲୱାନରେ ମରିଛନ୍ତି ପିଏଲଏ ସେନା। ନୂଆଦିଲ୍ଲୀ, ଭାରତ-ଚାଇନା ସୀମା ଗଲୱାନ ଉପତ୍ୟକାରେ ଗତ ଜୁନ 15ରେ ହୋଇଥିବା ସଂଘର୍ଷରେ ପିପୁଲ୍ସ ଲିବରେସନ ଆର୍ମି ପିଏଲଏ ସେନା ମଧ୍ୟ ପ୍ରାଣ ହରାଇଛନ୍ତି ବୋଲି ଚାଇନା ଶେଷରେ ସ୍ୱୀକାର କରିଛି। ଏନେଇ ଚାଇନା କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର କୁହାଯାଉଥିବା ଗ୍ଲୋବାଲ ଟାଇମ୍ସରେ ପ୍ରକାଶ ପାଇଛି। ତେବେ କେତେ ସଂଖ୍ୟକ ପିଏଲଏ ସେନାଙ୍କ ମୃତ୍ୟୁବରଣ ହୋଇଛି ସେନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଗ୍ଲୋବାଲ ଟାଇମ୍ସ ମୁଖ୍ୟ ସମ୍ପାଦକ ହୁ ସିଜିନ ଏନେଇ ଗୁରୁବାର ଏକ ଟ୍ୱିଟ୍ କରି କହିଛନ୍ତି, ଭାରତର ପ୍ରତିରକ୍ଷା ମନ୍ତ୍ରୀ ଗଲୱାନ ସଂଘର୍ଷକୁ ନେଇ ମତ ରଖିଥିବା ସତ୍ୟ ନୁହେଁ। ଜୁନ 15ରେ ହୋଇଥିବା ଘଟଣାରେ ଭାରତର ଯବାନଙ୍କଠାରୁ କମ ସଂଖ୍ୟାରେ ଚାଇନା ସେନାରେ ମୃତ୍ୟୁବରଣ ହୋଇଛି। ଭାରତୀୟ ଯବାନଙ୍କ ଦ୍ୱାରା କୌଣସି ଚାଇନା ସେନା ବନ୍ଦୀ ହୋଇ ନଥିଲେ, କିନ୍ତୁ ପିଏଲଏ ବହୁ ଭାରତୀୟ ଯବାନଙ୍କୁ ବନ୍ଧକ ରଖିଥିଲା ବୋଲି ସିଜିନ ଉଲ୍ଲେଖ କରିଛନ୍ତି। ତେବେ ପୂର୍ବରୁ ଚାଇନା ଉକ୍ତ ଘଟଣାରେ କୌଣସି ପିଏଲଏ ସେନାଙ୍କ ମୃତ୍ୟୁ ଘଟିନାହିଁ ବୋଲି ଦମ୍ଭୋକ୍ତି ଦେଖାଉଥିଲା। କଟକଣା ମଧ୍ୟରେ ହେବ କୁମ୍ଭମେଳା। ନୂଆଦିଲ୍ଲୀ, 2021 ଜାନୁଆରୀ ରୁ ଏପ୍ରିଲ ପର୍ଯ୍ୟନ୍ତ ହରିଦ୍ୱାରରେ ହେବ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା। ତେବେ କରୋନା ମହାମାରୀ ସମୟରେ ଏତେ ବଡ଼ ଧାର୍ମିକ ସମାବେଶକୁ କିପରି ଅନୁମତି ଦିଆଯିବ ସେନେଇ ଉତ୍ତରାଖଣ୍ଡ ସରକାର ଚିନ୍ତା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂହ ରାୱତ ବରିଷ୍ଠ ଅଧିକାରୀ, ସନ୍ଥ ସମାଜ ଓ ବିଭିନ୍ନ ଆଖଡ଼ାର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନାରେ କୁମ୍ଭମେଳାରେ ପୂର୍ବ ବର୍ଷଗୁଡ଼ିକ ଭଳି ସବୁ ଲୋକଙ୍କୁ ଅନୁମତି ନଦେଇ ସ୍ୱଳ୍ପ ଲୋକ ତଥା ସାଧୁସନ୍ଥଙ୍କୁ ଅନୁମତି ପୂର୍ବକ ପରମ୍ପରା ନିର୍ବାହ ଲାଗି ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ଯେଉଁମାନେ କୁମ୍ଭମେଳାକୁ ଯିବେ ସେମାନେ ପୂର୍ବରୁ ପାସ୍ ନେବାକୁ ହେବ। ସେହିପରି ସ୍ନାନ ସମୟରେ କୋଭିଡ କଟକଣାକୁ ପାଳନ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ନିଷ୍ପତ୍ତି ନିଆଯାଇଛି ଯେ ସାଧାରଣ ଲୋକେ କୁମ୍ଭମେଳା ସ୍ନାନକୁ ଟିଭିରେ ଦେଖିପାରିବେ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସାଧୁସନ୍ଥ ସମାଜରୁ ସ୍ୱାଗତ କରାଯାଇଛି। ପ୍ରକାଶ ପାଇଲା ଯୁକ୍ତ ଦୁଇ ପାଇଁ ପ୍ରଥମ କଟ୍ଅଫ୍ ମାର୍କ। ଯୁକ୍ତ ଦୁଇ ପାଇଁ ପ୍ରଥମ କଟ୍ଅଫ୍ ମାର୍କ କାଲି ପ୍ରକାଶ ପାଇଛି। ଏଥର ରାଜ୍ୟରେ ରେଭେନ୍ସା ଜୁନିୟର କଲେଜ କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ରେଭେନ୍ସାରେ କଳାରେ କଟ୍ଅଫ୍ ମାର୍କ 72.5% ରହିଛି। ଠିକ୍ ସେହିପରି ବିଜ୍ଞାନରେ 89% ଓ ବାଣିଜ୍ୟରେ 75.83% ରହିଛି। ଅପରପକ୍ଷରେ ବିଜ୍ଞାନରେ ଦ୍ୱିତୀୟ ସ୍ଥାନରେ BJB higher secondary school cutoff mark ରହିଛି 88.6%। ବିଜ୍ଞାନରେ ତୃତୀୟ ସ୍ଥାନରେ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟାମନ୍ଦିର କଟ୍ଅଫ୍ ମାର୍କ ରହିଛି 86.67%। ସିସୋର ଚିଟ୍ଫଣ୍ଡ ଠକେଇ ମାମଲା, ଆଠଟି ସ୍ଥାନରେ ଚଢ଼ଉ କଲା ସିବିଆଇ। ପୁଣି ଆରମ୍ଭ ହେଲା ଚିଟ୍ଫଣ୍ଡ ଦୁର୍ନୀତି ନେଇ ଖୋଳତାଡ଼। ଯେତିକି ବେଳେ ନିର୍ବାଚନ ଆସୁଛି, ସେତିକି ବେଳେ ସିବିଆଇ ସକ୍ରିୟ ହୋଇଉଠୁଛି। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଆଠଟି ସ୍ଥାନରେ ଚଢ଼ଉ କରିଥିବା ଖବର ହସ୍ତଗତ ହୋଇଛି। ଏଥିରୁ କାଲି ଚାରିଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଥିବା ସୂଚନା ମିଳିଛି। ସିବିଆଇ କାଲି ଭୁବନେଶ୍ୱର ସମେତ କଟକ, ମୁମ୍ବାଇ ଓ ଥାନେରେ ଚଢ଼ଉ କରିଛି। ଏସବୁ ଅଞ୍ଚଳରେ ସିସୋର ଗ୍ରୁପ୍ ଅଫ୍ କମ୍ପାନୀର ଚିଟ୍ଫଣ୍ଡ କାରବାର ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କ ଘର ଓ ସଂସ୍ଥା ଉପରେ ଚଢ଼ଉ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସିବିଆଇ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଘରେ ଚଢ଼ଉ କରିଛି। ସେହିପରି ତତ୍କାଳୀନ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ରବି ନନ୍ଦଙ୍କ ଘରେ ମଧ୍ୟ ଚଢ଼ଉ କରିଛି। ସ୍ୱାଗତିକା ଇନଫ୍ରା ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ ପ୍ରଶାନ୍ତ ପଟ୍ଟନାୟକ ଓ ଏଭିନ୍ୟୁ ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ୍ ନିର୍ଦ୍ଦେଶକ ବିଷ୍ଣୁ ମିଶ୍ରଙ୍କ ଘରେ ରେଡ୍ କରିଛି। 2014 ଓ 2019 ସାଧାରଣ ନିର୍ବାଚନ ଏବଂ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହିପରି ହୋଇଥିବା ଅଭିଯୋଗ ହୋଇଛି। ଅକ୍ଟୋବର 12ରୁ ଓଜେଇଇ ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଅକ୍ଟୋବର 12ରୁ 19 ମଧ୍ୟରେ ହେବ ବୋଲି ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ କହିଛନ୍ତି। ଓଜେଇଇ କମ୍ପ୍ୟୁଟର ଆଧାରିତ ପରୀକ୍ଷା ମୋଡରେ ହେବ। ପ୍ରତ୍ୟେକ ଦିନ ତିନୋଟି ସିଫ୍ଟ କରାଯିବ। ପରୀକ୍ଷା କେଉଁ ସିଫ୍ଟରେ କ'ଣ ଅଛି ତା'ର ସମ୍ପୂର୍ଣ୍ଣ ସୂଚନା ସହିତ ରୋଲ୍ ନମ୍ବର, ସିଫ୍ଟ ଏବଂ ପରୀକ୍ଷା କେନ୍ଦ୍ର ଆଡମିଟ୍ କାର୍ଡକୁ ୱେବସାଇଟ୍ www.ojee.nic.in ଓ www.odishajee.comରେ ସେପ୍ଟେମ୍ବର 2020 ଶେଷ ସୁଦ୍ଧା ଛାତ୍ରଛାତ୍ରୀ ଡାଉନଲୋଡ୍ କରିପାରିବେ। ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଉପରୋକ୍ତ ୱେବସାଇଟ୍ ଖୋଲି ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ହାସଲ କରିପାରିବେ। ଏଥର ଓଜେଇଇ ପରୀକ୍ଷା ମୋଟ 53ଟି ସେଣ୍ଟରରେ ଅନୁଷ୍ଠିତ ହେବ। ଏ ସମସ୍ତରୁ ରାଜ୍ୟ ଭିତରେ 21ଟି ସହରରେ 50ଟି କେନ୍ଦ୍ରରେ ପରୀକ୍ଷା ହେବ ଏବଂ ରାଜ୍ୟ ବାହାରେ ରାଞ୍ଚି, କୋଲକାତା ଏବଂ ପାଟନାରେ ଓଜେଇଇ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ସୂଚନା ଦିଆଯାଇଛି। ରାଜ୍ୟରେ 4180 ନୂଆ ପଜିଟିଭ୍ ଚିହ୍ନଟ।
କାଲି ରାଜ୍ୟରେ 4180 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2466 ଓ ସ୍ଥାନୀୟ ଅଞ୍ଚଳରୁ 1714 ଆକ୍ରାନ୍ତ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 1,71,341କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 688, କଟକରୁ 492, ନୟାଗଡ଼ରୁ 54, ଗଞ୍ଜାମରୁ 58, ବଲାଙ୍ଗୀରରୁ 73, ବାଲେଶ୍ୱରରୁ 133, କୋରାପୁଟରୁ 99, ଭଦ୍ରକରୁ 81, ରାୟଗଡ଼ାରୁ 160, ପୁରୀ ଓ ସୁନ୍ଦରଗଡ଼ରୁ 166 ଜଣ ଲେଖାଏଁ, ଜଗତସିଂହପୁରରୁ 123, ସମ୍ବଲପୁରରୁ 127, କଳାହାଣ୍ଡିରୁ 67, ଯାଜପୁରରୁ 184, କନ୍ଧମାଳରୁ 77, କେନ୍ଦ୍ରାପଡ଼ାରୁ 121, ମାଲକାନଗିରିରୁ 53, ଗଜପତିରୁ 25, ମୟୂରଭଞ୍ଜରୁ 163, ଝାରସୁଗୁଡ଼ାରୁ 83, ଢେଙ୍କାନାଳରୁ 67, ନବରଙ୍ଗପୁରରୁ 73, କେନ୍ଦୁଝରରୁ 73, ସୁବର୍ଣ୍ଣପୁରରୁ 62, ଅନୁଗୁଳରୁ 155, ବରଗଡ଼ରୁ 100, ନୂଆପଡ଼ାରୁ 54, ଦେବଗଡ଼ରୁ 10 ଓ ବୌଦ୍ଧ ଜିଲ୍ଲାରୁ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ ଶୁକ୍ରବାର ସୁସ୍ଥ ହେଲେ 4101 ମହାମାରୀ ଆକ୍ରାନ୍ତ। ରାଜ୍ୟରୁ ଶୁକ୍ରବାର ମହାମାରୀ ଭାଇରସରୁ 4101 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,37,567ରେ ପହଞ୍ଚିଛି। ରାଜ୍ୟରେ ଆଖି ବୁଜିଲେ 13 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆଉ 13 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 682ରେ ପହଞ୍ଚିଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ବରଗଡ଼, ବଲାଙ୍ଗୀର, କଟକ ଓ ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ ଜଣେ ଲେଖାଏଁ ଆଖି ବୁଜିଛନ୍ତି। ଏଣିକି ହ୍ୱାଟ୍ସଆପରେ ମିଳିବ ମହାମାରୀ ପରାମର୍ଶ। ହ୍ୱାଟ୍ସଆପ ଜରିଆରେ ଲୋକଙ୍କୁ ମହାମାରୀ ପରାମର୍ଶ ମିଳିବ। ସେଥିପାଇଁ ରାଜ୍ୟ ସରକାର ଶୁକ୍ରବାର ହ୍ୱାଟ୍ସଆପ ନମ୍ବର 9937564066 ଜାରି କରିଛନ୍ତି। ଦୈନିକ ଅପରାହ୍ନ 3ଟାରୁ 3:30 ମଧ୍ୟରେ ଲୋକେ ପ୍ରଶ୍ନ କରିପାରିବେ। ହ୍ୱାଟ୍ସଆପରେ ପ୍ରଶ୍ନ କଲେ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେବେ। ଏହି ସବୁ ରାଜ୍ୟରେ 21ରୁ ଖୋଲିବ ସ୍କୁଲ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅନଲକ୍ 4 ନିର୍ଦ୍ଦେଶାବଳୀ ଅନୁଯାୟୀ ସେପ୍ଟେମ୍ବର 21ରୁ କିଛି ସର୍ତ୍ତ ଏବଂ କଟକଣା ସହିତ ସ୍କୁଲ ଖୋଲାଯାଇପାରିବ ବୋଲି କହିଛନ୍ତି। ତେବେ ବିଦ୍ୟାଳୟ ଖୋଲିବା ବାଧ୍ୟତାମୂଳକ ନୁହେଁ ଏବଂ ରାଜ୍ୟଗୁଡ଼ିକୁ ଏହି ନିଷ୍ପତ୍ତି ନେବାକୁ ପଡ଼ିବ। ମହାମାରୀ ସଂକ୍ରମଣ ଯୋଗୁଁ ଅନେକ ରାଜ୍ୟ ଏହାକୁ ଗ୍ରହଣ କରିନାହାନ୍ତି। ତଥାପି କିଛି ରାଜ୍ୟ ଅଛନ୍ତି ଯେଉଁମାନେ 21 ସେପ୍ଟେମ୍ବରରୁ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଆସାମରେ ସୋମବାରଠାରୁ ନବମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା 15 ଦିନ ଲାଗି କ୍ଲାସ ପୁଣି ଆରମ୍ଭ କରାହେବ। ହରିୟାଣାରେ ସିନିୟର ଛାତ୍ରମାନେ ଆବଶ୍ୟକ ହେଲେ ସେମାନଙ୍କ ବିଦ୍ୟାଳୟକୁ ଆସିପାରିବେ, କିନ୍ତୁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଆନ୍ଧ୍ରପ୍ରଦେଶରେ କଣ୍ଟେନମେଣ୍ଟ ଜୋନ୍ ବାହାରେ କେବଳ ସରକାରୀ, ବେସରକାରୀ ସହାୟତାପ୍ରାପ୍ତ ଶିକ୍ଷାନୁଷ୍ଠାନ ଖୋଲିବ। ଜାମ୍ମୁ କାଶ୍ମୀର ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର 21ରୁ ଜାମ୍ମୁ କାଶ୍ମୀରର ବିଦ୍ୟାଳୟଗୁଡ଼ିକ ଆଂଶିକ ଖୋଲିବ। ୟୁପିଏସସି ଆଇଇସି ଓ ଆଇଏଏସ୍ ପରୀକ୍ଷା ତାରିଖ ପ୍ରକାଶିତ। ୟୁପିଏସସି ଅକ୍ଟୋବର 16ରୁ 18 ପର୍ଯ୍ୟନ୍ତ ଭାରତୀୟ ଅର୍ଥନୈତିକ ସେବା ଆଇଇଏସ୍ ଏବଂ ଭାରତୀୟ ପରିସଂଖ୍ୟାନ ସେବା ଆଇଏଏସ୍ ପରୀକ୍ଷା କରିବାକୁ ଯାଉଛି। ପରୀକ୍ଷା ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 2ଟାରୁ ଅପରାହ୍ନ 5ଟାରେ ଅନୁଷ୍ଠିତ ହେବ। ୱେବସାଇଟ୍ upsc.gov.inରେ ବିସ୍ତୃତ କାର୍ଯ୍ୟସୂଚୀ ଉପଲବ୍ଧ ହେବ। 1000 ମାର୍କ ନେଇଥିବା ଏହି ଏକ ଲିଖିତ ପରୀକ୍ଷା ପ୍ରାର୍ଥୀଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ଲିଖିତ ପରୀକ୍ଷାରେ ସଫଳ ହୁଅନ୍ତି, ସେମାନଙ୍କୁ 200 ମାର୍କ ପାଇଁ ଭାଇବା ଡକାଯିବ। ସାଧାରଣ ଇଂରାଜୀ ଏବଂ ସାଧାରଣ ଜ୍ଞାନ ଉଭୟ ଭାରତୀୟ ସେବା ପାଇଁ ସାଧାରଣ ପରୀକ୍ଷା ହେବ। ବିଜେପିରେ ଯୋଗଦେଲେ ରାଜକିଶୋର ବେହେରା। କଂଗ୍ରେସ ଛାଡ଼ିଥିବା ତିର୍ତ୍ତୋଲର ବରିଷ୍ଠ ନେତା ରାଜକିଶୋର ବେହେରା କାଲି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିବା ଜଣାଯାଇଛି। ସୂଚନାଯୋଗ୍ୟ, ଓଡ଼ିଶାରେ ସ୍ଥିତି ସୁଧାରିବା ଲାଗି ସଂଘର୍ଷ କରୁଥିବା କଂଗ୍ରେସକୁ ଏକ ଝଟକା ଦେଇ ଦଳର ବରିଷ୍ଠ ନେତା ରାଜକିଶୋର ବେହେରା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନର ଅବ୍ୟବହିତ ପୂର୍ବରୁ ସେ ଦଳ ଛାଡ଼ିଦେଇଥିଲେ। ଏଥର ଡିସେମ୍ବର 1ରୁ ପାଞ୍ଚଟି ସ୍ଥାନରେ ହେବ ଇକୋ ରିଟ୍ରିଟ୍‌ର ମଜା। ସମୁଦ୍ର କୂଳରେ ବିଳାସପୂର୍ଣ୍ଣ ପଞ୍ଚତାରକା ଟେଣ୍ଟରେ ବିତିବ ରାତି। ଜଳକ୍ରୀଡ଼ା ସାଙ୍ଗକୁ ନୃତ୍ୟଗୀତରେ ମଜିବେ ପର୍ଯ୍ୟଟକ। ତେବେ ଏଥର କେବଳ କୋଣାର୍କ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍‌ରେ ଏହି ମଜା ମିଳିବ ନାହିଁ, ବରଂ ଚଳିତ ବର୍ଷ ରାଜ୍ୟର ପାଞ୍ଚଟି ସ୍ଥାନରେ ଏହାର ଆୟୋଜନ ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଚଳିତ ବର୍ଷ ରାମଚଣ୍ଡୀ ବିଚ୍ ବ୍ୟତୀତ ନୟାଗଡ଼ ସାତକୋଶିଆର ବଡ଼ମୂଳ ସ୍ୟାଣ୍ଡବାର, କେନ୍ଦ୍ରାପଡ଼ା ଭିତରକନିକାର ନଳିତାପଟିଆ, କନ୍ଧମାଳ ଦାରିଙ୍ଗିବାଡ଼ି, ସମ୍ବଲପୁରର ହୀରାକୁଦ ରେ ଇକୋ ରିଟ୍ରିଟ୍ ଆୟୋଜନ କରାଯିବ। ଏହା 3 ମାସ ଧରି ଚାଲିବ। ଡିସେମ୍ବର 1ରୁ ଆରମ୍ଭ ହୋଇ ଫେବୃଆରୀ 28 ପର୍ଯ୍ୟନ୍ତ ଏହା ଆୟୋଜନ ନେଇ ପର୍ଯ୍ୟଟନ ବିଭାଗ ପରିକଳ୍ପନା କରିଛି। ଏନେଇ ବିଭାଗ ଅଭିଜ୍ଞ ଏଜେନ୍ସିକୁ ଦାୟିତ୍ୱ ଦେବ। ଏଜେନ୍ସି ଚୟନ ପରେ ସେମାନେ ନିର୍ଦ୍ଧାରିତ ସ୍ଥାନରେ ଉନ୍ନତିକରଣ, ପରିଚାଳନା, ପ୍ରଚାରପ୍ରସାର, ମାର୍କେଟିଂ ଦାୟିତ୍ୱ ବହନ କରିବେ। ତିନି ତାରକା ହୋଟେଲ ସ୍ତରରେ ସେବା ଯୋଗାଇ ଦେବାକୁ ବାଧ୍ୟତାମୂଳକ। ଲୁଧିଆନାରେ କୁକୁରଙ୍କ ପାଇଁ ପ୍ରତିଷ୍ଠା ହେଲା ବ୍ଲଡ ବ୍ୟାଙ୍କ। ଲୁଧିଆନାର ଗୁରୁ ଅଙ୍ଗଦ ଦେବ ପ୍ରାଣୀ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ କୁକୁରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ରକ୍ତଭଣ୍ଡାର ପ୍ରତିଷ୍ଠା କରାଯାଇଛି। ଉତ୍ତର ଭାରତରେ କୁକୁରମାନଙ୍କ ପାଇଁ ଏହା ହେଉଛି ପ୍ରଥମ ବ୍ଲଡ ବ୍ୟାଙ୍କ। କୁକୁରମାନଙ୍କ ବଞ୍ଚିବାର ସମ୍ଭାବନାକୁ ସୁଦୃଢ଼ କରିବା ପାଇଁ ବାୟୋଟେକ୍ନୋଲୋଜି ବିଭାଗର ଅନୁମୋଦନ ପାଇବା ପରେ ଏହି ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି। ଗୁରୁ ଅଙ୍ଗଦ ଦେବ ପ୍ରାଣୀ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଡାକ୍ତର ସୁକ୍ରିତି କହିଛନ୍ତି, ଆମେ ପ୍ରତିବର୍ଷ ଅତି କମରେ 25,000 ଘଟଣା ହାତକୁ ନେଇଥାଉ। ସେଥିମଧ୍ୟରୁ 500ରୁ 600 ଘଟଣାରେ କୁକୁରମାନଙ୍କର ହିମୋଗ୍ଲୋବିନ୍ ସ୍ତରରେ କମ୍ ରହିଥିବା ଦେଖିବାକୁ ମିଳିଥାଏ। ବାୟୋଟେକ୍ନୋଲୋଜି ବିଭାଗ କେବଳ ଦୁଇଟି ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ଅନୁମୋଦନ କରିଛି, ଗୋଟିଏ ଚେନ୍ନାଇରେ ଏବଂ ଅନ୍ୟଟି ପଞ୍ଜାବରେ। ଉତ୍ତର ଭାରତରେ କୁକୁରମାନଙ୍କ ପାଇଁ ଏହା ହେଉଛି ପ୍ରଥମ ବ୍ଲଡ ବ୍ୟାଙ୍କ। ଖେଳ। ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ 13। ଆଜିଠାରୁ ୟୁଏଇରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର 13ତମ ସଂସ୍କରଣ। ଏହି ବର୍ଷ ଆଇପିଏଲ୍ ବିନା ଦର୍ଶକରେ ଆୟୋଜିତ ହେବ। ଏହି ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହୋଇ ନଭେମ୍ବର 10 ତାରିଖ ଯାଏଁ ଅନୁଷ୍ଠିତ ହେବ। ତେବେ ଚଳିତ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବାକୁ ଯାଉଛି ତିନିଥର ଆଇପିଏଲ୍ ବିଜେତା ତଥା ଗତଥରର ରନରଅପ୍ ଚେନ୍ନାଇ ସୁପର କିଙ୍ଗସ୍। ପୂର୍ବରୁ ଉଭୟ ଦଳ ମଧ୍ୟରେ 30ଟି ମୁକାବିଲା ଖେଳାଯାଇଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ 18ଟି ଏବଂ ଚେନ୍ନାଇ ସୁପର କିଙ୍ଗସ୍ 12ଟି ମ୍ୟାଚ୍ ଜିତିଛି। ପାଣିପାଗ ସୂଚନା, 20ରେ ଲଘୁଚାପ, ପ୍ରବଳ ବର୍ଷିବ, 10 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କେତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 20 ଓ 21ରେ ରାଜ୍ୟରେ ପ୍ରବଳ ବର୍ଷିବ। 20 ତାରିଖରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଜଗତସିଂହପୁର, ପୁରୀ, ଗଞ୍ଜାମ, କଳାହାଣ୍ଡି, କେନ୍ଦୁଝର, କଟକ, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତିକିରେ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।